ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କହିଦେବେ ସମସ୍ତକୁ, ଭୁଲିବେନି ଦେଖିବାକୁ। ଆସନ୍ତା ରାତ୍ରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଜଟଣୀ ଥାନା ଛକ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ। ବହୁ ଦର୍ଶକଙ୍କ ଆଶା ଆଉ ଆକାଂକ୍ଷାକୁ ଆଖି ଆଗରେ ରଖି ପୁଣି ଥରେ ସେଇ ନାଟକ, ପଞ୍ଚମ ଥର ପାଇଁ ପୁଣି ଥରେ ସେଇ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଲିଭିଲା ଜୀବନ ଦୀପ, ସରିନି ପ୍ରେମ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା। ଚୁଇର ପାଉଁଶ କହିଲେ କହୁ।
ନୀତିଶ ଭାଇ ରେଡି ତ?
ମୁଁ ଭାବୁଥିଲି 11 ଲକ୍ଷ ହବ, 200 250।
ଜୟ ଜଗନ୍ନାଥ। ଆପଣ ଭଲ ଅଛନ୍ତି ତ? କୋଉ ଜାଗାରୁ ଆସିଥିଲେ?
ନୟାଗଡ଼ ଦଶପଲ୍ଲା।
ନୟାଗଡ଼ ଦଶପଲ୍ଲାରୁ ଆସିଥିଲେ ନା?
କାନ୍ଦୁଛନ୍ତି, ଆମକୁ ଦେଖିକି ବେଶୀ କଷ୍ଟ ଲାଗୁଛି। ଆପଣ ଷ୍ଟେଜ ବହୁତ କାନ୍ଦୁଛନ୍ତି ଆପଣ। ନାଇଁ, ମାନେ ଏତେ ଯୋଉ କାନ୍ଦୁଛନ୍ତି, ଆମକୁ ନିଜକୁ କଷ୍ଟ ଭଲ ଲାଗୁନି। ଏତେ ନାଟକ ଭଲ।
ଡିସେମ୍ବର 17।
କଳାରାଙ୍ଗ ଯାଇଥିଲେ ଯୋଉ।
ଆସିଛନ୍ତି, ଯାତ୍ରା ଦେଖିଲେ? ଭଲ ଲାଗିଲା?
ଭାଇ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ?
ଇଚ୍ଛା ହଉନି ଆଉ।
ଆଚ୍ଛା, ବଢିଆ ବଢିଆ।
ବଢିଆ।
ଭାଇ, ନାଟକ ସୁପର ହିଟ୍।
ପୁରା super hit.
Thank you, thank you. ସେଥିପାଇଁ ତ ପଞ୍ଚମ ରଜନୀ।
ଖଣ୍ଡଗିରି।
ଡବଲ ଶୋ ହେଲେ ବି କିଛି ଇଏ ନାହିଁ।
ଡବଲ ଶୋ ବି ହବ।
ଖଣ୍ଡଗିରିରେ ଏକ ନମ୍ବର ହବ।
ବଢିଆ ବଢିଆ।
ସମସ୍ତିକି କାଟିବ ଖଣ୍ଡଗିରି।
ମୁଁ ଏଇ ନାଟକ ଯୋଉ ଦିନ ବି ହେଇଛି, ପୂଜାକୁ ବେଷ୍ଟ ଅଫ ଲକ୍ ଜଣେଇଛି। ଆଉ ପୂଜା ବର୍ତ୍ତମାନ ବହୁତ ଚର୍ଚ୍ଚାରେ, ଏତେ ଚର୍ଚ୍ଚାରେ, ବାପରେ, ଡେଲି ଡେଲି ତାକୁ ଖାଲି କୁଣ୍ଢେଇକି ଲୋକ କାନ୍ଦୁଛନ୍ତି ମହିଳାମାନେ। ଆଉ ପୂଜା, ଆଜି ପାଇଁ ଗୁଡ ଲକ୍।
Thank you.
ଜୟ ଜଗନ୍ନାଥ। ମାଡ଼ି ଚାଲ ଶୀତଲ ସୀତୁ।
ମାଡ଼ି ଚାଲ ସୁର ସୁର ସାର।
ସମ୍ପଦ ସୀତୁଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଠିକ ଅଛି, ପୁଣି ଥରେ ଏଇ ନାଟକ ଆସନ୍ତାକାଲି ପଞ୍ଚମ ଥର ପାଇଁ।
ଧନ୍ୟବାଦ।
ଧନ୍ୟବାଦ। ଠିକ ଅଛି, 5 ଦିନ ଏ ଜାଗାରେ, ଆର ଜାଗା 3, ମାନେ 8 ନମ୍ବର ଦିନ ପଡିଲା। ଆଉ ଲଗାତାର 8 ଦିନ।
ଆର କ୍ୟାମ୍ପ କୋଉଦିନ?
ଆରେ ନା, 3 ଦିନ ଥିଲା, ଏଇଟା ଆସିକି 5 ଦିନ ହେଲା।
ହବ ଆଉ କ୍ୟାମେରା ଟିକେ ମୋବାଇଲ ଚେଞ୍ଜ କରିବାକୁ।
ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକ ଶେଷ ଯାଏଁ ଦେଖିବାକୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଆପଣମାନେ ଦେଖୁଛନ୍ତି ଐତିହାସିକ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଓଡ଼ିଶାର ବୀର ପାଇକ ମାଟି ଜଟଣୀ ଥାନା ଛକ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ ଓରଫ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ଯରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ସର୍ବୋପରେ ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଯଦି ଆଜିର ନାଟକ ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ତେବେ ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଗୋଟେ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏଇ କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ଟିମ୍ କୋଣାର୍କ ପଞ୍ଚମ ରଜନୀରେ ଭେଟିଦେବା ଆପଣମାନଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ଏ ବର୍ଷର ଭାଇରାଲ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମୀଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳାପ୍ରେମୀଙ୍କ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରାଏ, ଯାତ୍ରା ମହଲର ଅମୋଘ ଅସ୍ତ୍ର, ଦୀର୍ଘ ବର୍ଷ ପରେ ଯାତ୍ରା ଜଗତରେ ସ୍ୱଳ୍ପ ଦିନରେ ରେକର୍ଡ ସୃଷ୍ଟି କରିଥିବା ଏ ବର୍ଷର ଆଟମ୍ ବମ୍ ତୁ ବୋଧେ ମୋ ଭାଗ୍ଯରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପୁଣି ଥରେ ପଞ୍ଚମ ଥର ପାଇଁ ଆଜିର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ଯରେ ନାହୁଁ। ଏକ ବିଶେଷ ସୂଚନା, ପୂର୍ଣ୍ଣଚନ୍ଦ୍ର ଛୁଆଳି ସିଂ ମଞ୍ଚସ୍ଥ ନାଟକର ଚରିତ୍ର ଶିବା ପଣ୍ଡା ଓରଫ ଦୈତାରୀ ପଣ୍ଡାଙ୍କ ଚରିତ୍ର ମୁଗ୍ଧ ହୋଇ 1000 ଟଙ୍କା, ସାରିଆ ଓରଫ ନଳିନୀଙ୍କ ଅଭିନୟରେ ମୁଗ୍ଧ ହୋଇ 1000 ଟଙ୍କା, ସମ୍ପଦ ଓରଫ ଜିତୁବାବୁଙ୍କ ଆକ୍ଟିଂରେ ମୁଗ୍ଧ ହୋଇ 1000 ଟଙ୍କା, ସୀତୁ ଶୀତଲ ଓରଫ ପୂଜା ମ୍ୟାଡ଼ାମଙ୍କ ଅଭିନୟରେ 1000 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆଶା କରିବି ସେଇ ସାର୍ଙ୍କ ପାଇଁ ଗୋଟେ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଆସନ୍ତୁ ଫେରିଯିବା ଆଜିର ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।
ଜଗିଛି ପେଡ଼ାଟା ଖୋଲିବି।
ମାନେ ମୁଁ ନାଟକ ଡିକ୍ଲେୟାର କରିକି ଥକିଗଲା ପରେ ପଙ୍କଜ ଭାଇ ଗୋଟେ ପେଡା ଧରିକି ଥାନ୍ତି ମତେ ଖୁଆଇବେ ବୋଲି, କିନ୍ତୁ ଆକ୍ଚୁଆଲି ଗୋଟେ ସରପ୍ରାଇଜ ଥାଏ, ମୁଁ ଜାଣିନଥାଏ ଯେ କଣ ଖୁଆଇବ। ମୁଁ ହେଲେ ଭାଇ ବସୁଛନ୍ତି ବସୁଛନ୍ତି। ଆଉ କାଲି ବି ଏଇଆ ଘଟିଥିଲା ନା, କାଲି ଚତୁର୍ଥ ଥର ଆମେ ଡିକ୍ଲେୟାର କରୁଛୁ, ଆଜି ପଞ୍ଚମ ଥର ପାଇଁ।
ପୁଣି ପଞ୍ଚମ ଥର ପାଇଁ ମୋର ଗୋଟେ ଭଣଜା ହେଇଛି ନା, ତେଣୁ ପଞ୍ଚମ ଥର ପାଇଁ ମିଠା ଖାଇବି।
ପଞ୍ଚମ ଥର ପାଇଁ ଭଣଜା ହେଇଛି।
ସେମିତି ହିସାବ କଲେ ବର୍ଷ ଆମେ ବୋଧେ 200-300 ଥର କରି।
ଯାହା ହଉ, ଜଟଣୀ ପୁରା ଜମୁଛି, ଡେଲି ହାଉସଫୁଲ, ଲୋକ ଫେରିଛନ୍ତି। ଆମେ ଭିଜୁଆଲ ମଧ୍ୟ ଦଉଛୁ, ହାଉସଫୁଲ ର ଭିଡିଓ ଆପଣମାନେ ଦେଖୁଛନ୍ତି।
କିଛି ଲୋକ କମେଣ୍ଟ କାହିଁ ଏମିତି ସବୁ ଲେଖୁଛନ୍ତି, ଯୋଉମାନେ କି ନ ଜାଣିକି କହୁଛନ୍ତି ଯେ ଲୋକ ହଉନାହାନ୍ତି, ମିଛରେ କହୁଛନ୍ତି।
ଭାଇ, ଯିଏ ଦେଖୁଛି ସିଏ ଆସି ଜାଣିଲେ ନା ଆମେ ଭିଡିଓ ପକଉଛୁ।
ସେମାନେ ଆସିଥିଲେ ଟିକଟ ପାଇଁ, ଆଙ୍କେ ଆସିଥିଲେ ଆଜି କେତେ 16 ଜଣ ଆସିଥିଲେ ନା? 16 ଜଣ ଆସିଥିଲେ, ଆଙ୍କ ପାଇଁ ଟିକଟ ନଥିଲା। ଇଏ କଣ କରିବେ କଣ କରିବେ, ବାଧ୍ୟ ହେଇକି ଅଲଗା ଟିମ୍ ଗଲେ।
ସେମାନେ ବିରୋଧୀ ଦଳୀୟ, ସେଇଥିପାଇଁ ନେଗେଟିଭ କମେଣ୍ଟ।
ହଁ ଭାଇ, ଆଜି ମୁଁ ବି ଦେଖିଛି
ସେ ଟିମକୁ ଯାଇଥିଲେ, ନାଟକ କଥା ଦେଖିଲେ, ପୁଣି ନାଟକ ଦେଖିବା ଯେତେବେଳେ ଗେଟ୍ ଖୋଲିଲା ସେତେବେଳେ ଆସିକି ଛିଡା ହେଇଥିଲେ।
ଆଜି ବି ଜିତେଙ୍କ ଗାଁରୁ ଆସିଥିଲେ 15ରୁ 17 ଜଣ ଲୋକ। ସେମାନେ ଖୋଜିଲେ ପାଇଲେନି, ସେମାନେ ବି ଆସିଲେ, ଟିକେଟ ପାଇଲେନି, ସେମାନେ ବି ଯାଇଥିଲେ।
ଯାହା ହଉ, ଆମକୁ ଏତେ ଖୁସି ଲାଗୁଛି ଏଇ ନାଟକକୁ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ହୃଦୟରୁ ସାଧୁବାଦ।
ଖାଲି ଅପେକ୍ଷା ଭଦ୍ରକ।
ଜଟଣୀରେ ଆପଣମାନେ ପ୍ରମାଣ କରିଦେଲେ କୋଣାର୍କ ଟିମ୍ର ଏଇ ନାଟକକୁ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ତେଣୁ ଆପଣମାନଙ୍କୁ ସାଲ୍ୟୁଟ କରୁଛୁ, ଧନ୍ୟବାଦ। ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ପଞ୍ଚମ ରଜନୀରେ ଦେଖିବାର ପୁଣି ଥରେ ସୁଯୋଗ ନିଅନ୍ତୁ ଟିମ୍ କୋଣାର୍କର ଏଇ ନାଟକ, ଏଇ ବର୍ଷର ଭାଇରାଲ ନାଟକ। କଣ କହିବ ଜିତ୍?
ତୁ ବୋଧେ ମୋ ଭାଗ୍ଯରେ ନାହୁଁ।
ପଙ୍କଜ ଭାଇ?
ତୁ ବୋଧେ ମୋ ଭାଗ୍ଯରେ ନାହୁଁ।
ଆଉ ଟିକେ ଟାଇଗର ଭଳିଆ ହେଇଯାଉ ଟିକେ, ଆଉ ଥରେ, ଆଉ ଥରେ ଲମ୍ବା ଟିକେ।
ମତେ ଖାଲି ଭଦ୍ରକରୁ ଫୋନ ଆସୁଛି, ଭାଇ କେବେ ଆସିବ କୋଣାର୍କ? ତୁ ବୋଧେ ଭାଗ୍ୟରେ
ନା, ଏମିତି ସବୁ ଜିଲ୍ଲାରେ ବି ମତେ ଯୋଉ ସବୁ ଆମର ଯୋଉମାନେ ସବୁ ଅଛନ୍ତି ସମ୍ପର୍କୀୟ ମାନେ, ସେମାନେ ସମସ୍ତଙ୍କର ଗୋଟାଏ କଲ୍, ତମେ କେବେ ଆସିବ କୋଣାର୍କ ଆମ ପରେ ପଡ଼ିବ, ଏଇ ନାଟକଟାକୁ ଦେଖିବ।
ନିହାତି ନିହାତି ଭାବେ।
ଆଉ ଯୋଉ କମିଟିର ଭାଇ ବନ୍ଧୁମାନେ ଆସୁଛନ୍ତି, ଯୋଉମାନେ ଅଗ୍ରିମ ଦେଇଛନ୍ତି ଫ୍ଲେକ୍ସ ନେବା ପାଇଁ, ପୋଷ୍ଟର ନେବା ପାଇଁ, ବ୍ୟାନର ନେବା ପାଇଁ, ସେମାନେ ବି କହୁଛନ୍ତି ଏଇ ଗୋଟେ ନାଟକ ସେମାନେ ସେଠି କରିବେ କହିବି ସାର୍।
ଆମର ନୁହଁ କି ଆମର ଅଲଗା ନାଟକ କିଛି ଖରାପ।
କିନ୍ତୁ ଏଇ ନାଟକ ବେଶୀ ଟିକେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ଲୋକମାନେ ଭଲ ପାଇବା ଦେଇଛନ୍ତି।
ଜନାଦୃତ ହେଇଛି।
ଆଉ
ଆମର ଏଟା ସ୍ପେଶାଲ ଆଇଟମଟା।
Special item.
ଏଟା କ୍ଷୀରିଟା।
ନାଇଁ।
ଆମର ନୁହଁ କି ମଟନ ଖରାପ ହେଇଛି ଆମ
ଯୋଉ ଦିନ କ୍ଷୀରି ହବ ମୋର ସ୍ପେଶାଲ, ମତେ ମଜା, ମତେ ପେଡା ଖାଇବାକୁ ମିଳିବ। ଯେତେ ଦିନ ନାଟକ ହବ ସେତେଟା ପେଡା ମୋ ଭାଗ୍ୟରେ ପଡିବ। ମୋ ମାନେ ଏ ନାଟକ ମୋ ଭାଗ୍ୟରେ ନଥାଉ, କିନ୍ତୁ ମୋ ଭାଗ୍ୟରେ ପେଡାଟି ଅଛି। ପେଡାଟି 100% ଅଛି। ପଙ୍କଜ ଭାଇ ଖାଇ ଡେଲି ଖୁଆଇବେ ମତେ ପେଡା ମଧ୍ୟ। ଆଜି ଛେନା ଝିଲି ମଧ୍ୟ ସେ ଖୁଆଇଥିଲେ। ଟିମ୍ ପୁରା ମସ୍ତିର ସହ ଚାଲିଛି, ବହୁତ ମଜା ଲାଗୁଛି। ଜଟଣୀର ଐତିହାସିକ ଗଣେଶ ପୂଜା ଆଉ ନିହାତି ଭାବେ ପ୍ରତିଦିନ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଛି। ଆମେ ଆପଣମାନଙ୍କୁ ଶୋ ମଧ୍ୟ କରୁଛୁ, ଆଉ ଯୋଉମାନେ ଦେଖିଛନ୍ତି ତ ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ନାଟକର କୋଉ ଦୃଶ୍ୟ ଆପଣଙ୍କୁ ବେଶୀ ଭଲ ଲାଗିଛି, କାହା ଚରିତ୍ର ଆପଣଙ୍କୁ କେତେ ଆଦୃତ କରିପାରିଛି, କେତେ ଖୋରାକ ବାଣ୍ଟିଛି। ଆମେ ଆପଣଙ୍କ କମେଣ୍ଟ ପଢିବୁ ଆଉ ସବୁ କଳାକାରଙ୍କୁ ଆପଣଙ୍କ ଏଇ କମେଣ୍ଟ ମୁଁ ନିହାତି ପଢିବି।
ଆମେ ସବୁବେଳେ ପଢୁ, ଯେକୌଣସି ଖରାପ ଆସୁ ଭଲ ଆସୁ।
କାଲି ଯୋଉ ଭିଡିଓଟା ହେଇଥିଲା, ମୁଁ ପଢିଛି, ବଢିଆ ବଢିଆ କମେଣ୍ଟ ଅଛି।
ସବୁ ଆମେ କିଛି କହୁନା। ନା, କିଛି ଲୋକ ଖରାପ କମେଣ୍ଟ ଆମେ ଦେଖୁ, ପଢୁ, ରିଆକ୍ଟ ନ କରିପାରୁ, କିନ୍ତୁ ପଢୁ, ଜାଣୁ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ ବିଷୟରେ। ଦେଖନ୍ତୁ, ସୋସିଆଲ ମିଡିଆ ଅଛି, ଆପଣମାନେ ଆସିଲେ କହିଦେଇ ଗଲି ତ ଏମିତି ଗୋଟେ ପଡିଆ, ଯିଏ ଆସିଲା ସିଏ ଏଇଠି ଦୁଇ କରିଦେଇ ଯାଉଛି। ସୋସିଆଲ ମିଡିଆ ଏମିତି ବର୍ତ୍ତମାନ ପଡିଆ ହେଇଯାଇଛି। ଆପଣ ଆସନ୍ତୁ, ଭଲ ଜାଗାଟା, ଭଲ ଜିନିଷଟା ଦେଖନ୍ତୁ, ନିଶ୍ଚିନ୍ତ ଭଲ। ଆମେ କହୁନୁ ଅଲଗା କୋଉ ପାଟିର ବେପାର ହଉନି, ଆମେ ଆମର ହାଇଲାଇଟ୍ କରୁ, ସେ ନୁହଁ। ନାଟକ ଆମର ଭଲ ହେଇଛି କି ନାହିଁ ଆପଣ ତର୍ଜମା କରନ୍ତୁ, କୁହନ୍ତୁ।
ଆମେ ହିନ୍ଦୁସ୍ତାନ ଜିନ୍ଦାବାଦ କହୁଛୁ, କିନ୍ତୁ ପାକିସ୍ତାନକୁ ଏଯାଏଁ ମୁର୍ଦାବାଦ କହୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ଟିମ୍ର ପ୍ରେକ୍ଷାଳୟ କେତେ ଭର୍ତ୍ତି ହଉଛି କି ନାହିଁ ଆପଣମାନେ କୁହନ୍ତୁ। ବାକି ଅନ୍ୟ କୋଉ ଟିମ୍ କଥା ମୁଁ ନାଁ ନେବା ପାଇଁ ବିଲକୁଲ ଚାହୁଁନି। କେବଳ ଆପଣମାନେ ଭଲ ପାଇବା ଦିଅନ୍ତୁ, ବାସ୍। ଆମେ କୌଣସି କଣ୍ଟ୍ରୋଭର୍ସି ଯିବୁନି। ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି ହୁଏତ କିଛି ଇଣ୍ଟେନ୍ସନାଲ ଦେଇଥାଇପାରନ୍ତି।
ଆଉ ଯୋଉମାନେ ଜଟଣୀରେ ଭାଇମାନେ ଆମ ଭିଡିଓ ଦେଖୁଥିବେ, ଜଟଣୀରେ ଯୋଉମାନେ ସେମାନେ ନିଶ୍ଚିତ କମେଣ୍ଟରେ କହିବେ ସତ କଣ ମିଛ।
ସିଏ ଜାଣିଥିବେ। ସେମାନେ ନିହାତି। କଣ ସତ କଣ ମିଛ ଆପଣମାନେ ତାର ପ୍ରତ୍ୟକ୍ଷଦର୍ଶୀ, କାରଣ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ। ଏମିତିକି ମାର୍କେଟରେ ପ୍ରଚାର ଗାଡି ମଧ୍ୟ ବୁଲୁଛି, ଆଉ ସନ୍ଧ୍ୟାରୁ ପ୍ରଚାର ଗାଡି ବୁଲୁଛି। ମୁଁ ଆସିକି ମାଇକ୍ରୋଫୋନରେ ଡିକ୍ଲେୟାର ମଧ୍ୟ କରୁଛି, ତାର ପ୍ରମାଣ ମଧ୍ୟ ଦଉଛି। ଏମିତି ନୁହେଁ ଯେ ମୁଁ ପଛରେ ବ୍ୟାକ୍ ସାଇଡ୍ ବ୍ଲଗରେ କହିଦଉଛି, କେହି ନଥିବେ। ଦର୍ଶକଙ୍କ ସାମ୍ନାରେ ଆମେ ବ୍ଲଗ ମାନେ ମାଇକ୍ରୋଫୋନରେ କହୁଛୁ ନା। ଯାହା ବି ହଉ, ଭଗବାନ କରନ୍ତୁ ଏମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ। ଆଉ 2 ଦିନ ଅଛି, ଅଲରେଡି 5 ନମ୍ବର ଦିନ ମଧ୍ୟ ଡିକ୍ଲେୟାର ହେଇସାରିଲାଣି, ଆଉ ମାତ୍ର ଦିନେ ଅଛି।
ଦର୍ଶକ ଲେଖିଛନ୍ତି, ଜଟଣୀଟା ହେଲା ଟ୍ରେଲର, ଖଣ୍ଡଗିରି ପିକ୍ଚର ବାକି ଅଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ବଢିଆ ବଢିଆ, ଜୟ
ମାନେ ଯେତେ ଡାକିଲେ ବି ଏ ଦିଟା ଉଠିବେନି, କାହିଁକି ନା ଏ ଦିଟା ପରା ଆମ ଭାଗ୍ୟରେ ନଥିଲେ।
ଦଇବ ତ ଦେଲା ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ। ଦଇବ ତ ଦେଲା ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଜୁଇର ପାଉଁଶ କହିଲେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହ୍ୟାଲୋ।